ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଏଇ ଭିଡ଼ିଓ ମାଧ୍ୟମରେ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ କାଲି କେମିତି ମୁଭମେଣ୍ଟ ଆସିପାରିବ ତା ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଦେଖନ୍ତୁ, ଆଜି ବଜେଟ୍ ଥିଲା, ସେଥିପାଇଁ ମାର୍କେଟ ଯେଉଁ ଅଛି ଟିକେ ଭୋଲାଟାଇଲ୍ ମୋମେଣ୍ଟମ୍ ଆଜି ଆମକୁ ଦେଖିବାକୁ ମିଳିଛି। ଉପର ତଳ ଉପର ତଳ ମୋମେଣ୍ଟମ୍ ଦେଉଥିଲା ଆଉ ଗୋଟେ spinning top type of candlestick pattern ଏଇଠି ଆମକୁ ଦେଖିବାକୁ ମିଳିଛି। ଆଉ ଦେଖନ୍ତୁ, ନିଫ୍ଟି ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସର ଲେବୁଲ 21,750 ପାଖାପାଖି ଆସିବା ପରେ ବାରମ୍ବାର ଏଇ ଲେବୁଲରୁ ସେଲିଂ ଆସୁଛି ଆଉ ଯେଉଁ ଷ୍ଟ୍ରଙ୍ଗ ସପୋର୍ଟ ମିଳୁଛି 21,500 ଲେବୁଲ ପାଖାପାଖି। ତ ଇଏ 200ରୁ 250 ପଏଣ୍ଟ ରେଞ୍ଜ ଭିତରେ କିଛି ଟ୍ରେଡିଂ ସେସନ୍ ହେଇଯିବ। ଦେଖ, ଇଏ ଏମିତି କାମ କରୁଛି। ତ ଏବେ ଯଦି ଦେଖିବେ, ଏବେ ଉପର ଲେବୁଲରୁ ଆମକୁ ଟିକେ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। କାହିଁକି ସେଲିଂ ପ୍ରେସର ଆସୁଛି? କାହିଁକି ନା ଦେଖନ୍ତୁ, ଏଇଠି ଯଦି ଫ୍ୟୁଚରର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଦେଖିବେ, ଏଇଠି ଦେଖନ୍ତୁ କୋଉ ଟାଇପର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଠି ଫର୍ମ କରିଛି। ଗୋଟେ ଥର ମୋତେ କମେଣ୍ଟ ସେକ୍ସନରେ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନର ନାଁ କ'ଣ ମୋତେ ଲେଖିକି ପଠାନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ, ମୁଁ ତାର ନାଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ, ସିଙ୍ଗଲ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ଏଇଠି ସୁଟିଂ ଷ୍ଟାର ପାଟର୍ନ ଆମକୁ ଦେଖିବାକୁ ମିଳିଛି, ଯାହାକୁ ଆମେ ଇନଭର୍ଟେଡ ହ୍ୟାମରର ପାଟର୍ନ ବି କହିଥାଏ। ଆଉ ଡବଲ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ବିୟରିଶ ହାରାମି ପାଟର୍ନ ଦେଖିବାକୁ ମିଳିଛି। ସାଙ୍ଗମାନେ, ଯଦି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଆପଣ ଶିଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଅପଲୋଡ଼ କରି ରଖିଛି, ତାକୁ ଦେଖି ନିଅନ୍ତୁ, ଭଲରେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଶିଖିପାରିବେ। ଯଦି ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ସେଠି କ୍ଲିକ୍ କରି ଟେକ୍ନିକାଲ ଆନାଲିସିସ୍ ଶିଖିପାରିବେ। ତ ଦେଖନ୍ତୁ, ଉପର ଲେବୁଲରୁ ଆଜି ଆମକୁ ସେଲିଂ ପ୍ରେସର ଏଥିରେ ଦେଖିବାକୁ ମିଳିଛି ଆଉ ଏଠି ସେଲିଂ ପ୍ରେସର ଆସିବା ସହିତ ଭଲ ଷ୍ଟ୍ରେନ୍ଥ ସହିତ ଏଠି ଆମକୁ ସେଲିଂ ଦେଖିବାକୁ ମିଳୁଛି। ସେଥିପାଇଁ ଅଧିକାଂଶ ଚାନ୍ସ ରହିବ କାଲି ନିଫ୍ଟି ଉପରେ ଆମକୁ ମୋମେଣ୍ଟମ୍ ଡାଉନ୍ ସାଇଡ୍ ଡିରେକ୍ସନରେ ଦେଖିବାକୁ ମିଳିବ। ଯଦି ଆମେ କିଛି ବି ପୋଜିସନ ନେବା, କୋଉ ଲେଭେଲ ପାଖାପାଖି ଏଣ୍ଟ୍ରି ନେବାଟା ଠିକ୍ ହେବ? ଦେଖନ୍ତୁ, ଏବେ ଲୋୟର ଲେଭେଲରୁ ଦେଖିଲେ ଯୋଉ ସପୋର୍ଟ ଲେଭେଲ ଆମକୁ ଦେଖିବାକୁ ମିଳୁଛି, ଆମେ କାହିଁକି ଏଇ ଲେଭେଲକୁ ସପୋର୍ଟ ବୋଲି କହିବା? କାହିଁକି ନା ଦେଖନ୍ତୁ, ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ବାରମ୍ବାର ମାର୍କେଟ ଆସିବା ପରେ ଏଇ ଲେଭେଲରୁ ଆମକୁ ବାଇଂ ଦେଖିବାକୁ ମିଳୁଛି। ଏଠି ଦେଖନ୍ତୁ, ଆସିବା ପରେ ବାଇଂ ଦେଖିବାକୁ ମିଳିଥିଲା। ତ ଏଇଠି ବି କାଲି ଏଇ ଲେଭେଲ ପାଖାପାଖି ଆମକୁ ଦେଖିବାର ଅଛି। ଯଦି ଏଇଠି ପଜିଟିଭ ଡିରେକ୍ସନରେ ମୁଭ୍ ଆସୁଛି, ତାହେଲେ ଉପରକୁ ମୁଭ୍ ଆମକୁ ଦେଖିବାକୁ ମିଳିବ। କିନ୍ତୁ ଯଦି ଏଇ ଲେଭେଲକୁ ମାର୍କେଟ ବ୍ରେକ୍ କରି ତଳକୁ ଆସୁଛି ଭାରି, 21,660 ତଳକୁ ଯଦି ଆସୁଛି, 21,650 ପାଖାପାଖି ଆପଣମାନେ ଏଥିରେ ସେଲିଂର ପୋଜିସନ ବନାଇ ପାରିବେ। 21,700ରେ ଷ୍ଟପ୍ ଲସ୍ ରହିବ ଆଉ 21,550 ଲେଭେଲ ପାଖାପାଖି ଆପଣ ଟାର୍ଗେଟ ନେଇକି ଯାଇପାରିବେ। କିନ୍ତୁ ଯଦି ମାର୍କେଟ ଧୀରେ ଧୀରେ ଏଇ ଲେଭେଲରୁ ଉପରକୁ ଆସୁଛି, ଏଇଠି ଯୋଉ ଟ୍ରେଣ୍ଡ ଲାଇନ୍ ମୁଁ ଡ୍ର କରୁଛି, ଏଇ ଟ୍ରେଣ୍ଡ ଲାଇନ୍ ଉପରକୁ ଆସିବା ପରେ 21,750 ଲେଭେଲ ପାଖାପାଖି ଏଇଠି ଆପଣ ବାଇଂର ପୋଜିସନ ନେଇପାରିବେ। 21,750ରେ ବାଇଂ କରିପାରିବେ। ଷ୍ଟପ୍ ଲସ୍ 21,700ରେ ରହିବ ଆଉ 21,850 ଲେଭେଲ ପାଖାପାଖି ଆପଣ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ। ତ ଏଠି ଦେଖନ୍ତୁ, ଟେକ୍ନିକାଲ ହିସାବରେ ମାର୍କେଟ ଏଇ ଲେଭେଲ ବ୍ରେକ୍ କରିବା ପରେ ହିଁ ଆପଣ ସେଲିଂର ପୋଜିସନ ନେବେ ଆଉ ଏଇ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରି ଉପରକୁ ଆସିବା ପରେ ସୁଇଙ୍ଗ ହାଇ ଲେଭେଲ ଉପରେ ଆସିକି ଟ୍ରେଡ୍ କରିବା ପରେ ଆପଣ ଏଠି ବାଇଂର ପୋଜିସନ ବନାଇ ପାରିବେ। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ବିଷୟରେ ଜାଣିବା। ବ୍ୟାଙ୍କ ନିଫ୍ଟି ଦେଖନ୍ତୁ, ନିଫ୍ଟି ଅପେକ୍ଷା ଟିକେ ଅପୋଜିଟ୍ ମୁଭ୍ ଆଜି ଦେଖିବାକୁ ମିଳିଛି। ଏଠିରେ ଟିକେ ଓଲଟା ମୁଭମେଣ୍ଟ ଦେଖିବାକୁ ମିଳିଛି। ଏଇଠି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ କରିଛି, ୟାକୁ କୋଉ ଟାଇପର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କୁହନ୍ତି, ଗୋଟେ ଥର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ପଠେଇବେ, ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ଟାଇପର ହାମର ପାଟର୍ନ ଆମକୁ ଦେଖିବାକୁ ମିଳିଛି ଆଉ ଇଏ ଗୋଟେ ଲଙ୍ଗ ଲେଗ୍ ଦୋଜି ବି ଆପଣ କହିପାରିବେ। ତ ସେଇଭଳି ପାଟର୍ନ ଏଠି ଆଜି ଦେଖିବାକୁ ମିଳିଛି। ଆଉ ଦେଖନ୍ତୁ, ପୁରା ନ୍ୟାରୋ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ସହିତ ମାର୍କେଟ କାମ କରିବା ଷ୍ଟାର୍ଟ କରିଛି। ଜାନୁଆରୀ ମାସରେ କେତେ ୱାଇଡ୍ ସେଣ୍ଟ୍ରାଲ ପାଇଭଟ ରେଞ୍ଜରେ ମାର୍କେଟ କାମ କରୁଥିଲା, ସେଥିପାଇଁ ବହୁତ ଅଧିକ ଭୋଲାଟାଇଲ ମୁଭମେଣ୍ଟ ଆମକୁ ଏଥିରେ ଦେଖିବାକୁ ମିଳିଲା। କିନ୍ତୁ ଫେବୃଆରୀ ମାସରେ ଦେଖିବେ, ଅଧିକାଂଶ ଚାନ୍ସ ରହିବ ଆମକୁ ଟ୍ରେଣ୍ଡିଂ ମୁଭମେଣ୍ଟ ଦେଖିବାକୁ ମିଳିବ, ମାନେ ଆଇଦର ଅପ୍ ସାଇଡ୍ ଡିରେକ୍ସନରେ ମାର୍କେଟ ଯିବ, ନହେଲେ ଡାଉନ୍ ସାଇଡ୍ ଡିରେକ୍ସନରେ ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ। ତ ଏଠି ଦେଖନ୍ତୁ, ଷ୍ଟ୍ରେନ୍ଥ ଯଦି ଦେଖିବେ, ଭଲ ଷ୍ଟ୍ରେନ୍ଥ ଆଜି ବ୍ୟାଙ୍କ ନିଫ୍ଟି ଫ୍ୟୁଚରରେ ଦେଖିବାକୁ ମିଳିଛି। ଏଇଠି ହାମର ପାଟର୍ନ ଆମକୁ ଦେଖିବାକୁ ମିଳୁଛି, ତା ସହିତ ଭଲ ଷ୍ଟ୍ରେନ୍ଥ ବି ଦେଖିବାକୁ ମିଳୁଛି। ସେଥିପାଇଁ ବ୍ୟାଙ୍କିଂ ସେକ୍ଟର ଉପରେ ଟିକେ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆସିବା ପାଇଁ ସିଗ୍ନାଲ ମିଳୁଛି। ଯଦି ବ୍ୟାଙ୍କିଂ ସେକ୍ଟରରେ ଆମେ କିଛି ବି ପୋଜିସନ ନେବାକୁ ଯିବା, ଦେଖନ୍ତୁ, ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଆସିବା ପରେ ଏଥିରେ ବାରମ୍ବାର ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। ତ ଆଜି ବି ଏଇ ଟ୍ରେଣ୍ଡ ଲାଇନ୍ ପାଖକୁ ଆସିକି ଟଚ୍ କରିବା ପରେ ଏଇଠି ବାଇଂ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଯୋଉ ରେଜିଷ୍ଟାନ୍ସ ଲେବୁଲ ଆମକୁ ଦେଖିବାକୁ ମିଳୁଛି, ଇଏ 46,250 ଲେବୁଲ ପାଖାପାଖି, କାହିଁକିନା ଦେଖନ୍ତୁ, ବାରମ୍ବାର ଏଇ ଲେବୁଲ ପାଖକୁ ଆସିବା ପରେ ଏଇଠୁ ସେଲିଂ ପ୍ରେସର ଦେଖିବାକୁ ମିଳୁଛି। ଯଦି କାଲି ମାର୍କେଟ ଏଇ ଲେବୁଲକୁ ବ୍ରେକ୍ କରିକି ଉପରକୁ ଆସୁଛି, 46,320 ପାଖାପାଖି ଆସିବା ପରେ 46,320ରେ ବାଇଂର ପୋଜିସନ ନେଇପାରିବେ। 46,220ରେ ଷ୍ଟପ୍ ଲସ୍ ରହିବ ଆଉ 46,500ରେ ଆପଣ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ। 46,500ର ଲେବୁଲ ଦେଖନ୍ତୁ, ଏଇଟା ବି ଗୋଟେ ସୁଇଙ୍ଗ ହାଇର ଲେବୁଲ। ଏଇ ଲେବୁଲ ପାଖାପାଖି 46,500 ଆସୁଛି, ତ ଏଇ ଲେବୁଲ ପାଖାପାଖି ଆପଣ ଏଥିରେ ଟାର୍ଗେଟ ନେଇକି ଯାଇପାରିବେ। ସାଙ୍ଗମାନେ, ମୁଁ ଏଇଠି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ କୋଉ ଭଳି ମୁଭମେଣ୍ଟ ଆସିପାରିବ, ଟେକ୍ନିକାଲ ହିସାବରେ କେମିତି ମୁଭ୍ ଆସୁଛି, ସେଇଟା ଆପଣଙ୍କ ସହିତ ସେୟାର କଲି। କିନ୍ତୁ ମୁଁ ଡିସକ୍ଲେମର ବି ଗୋଟେ ଥର ଦେଇଦେଉଛି, stock market subject to market risk। ଏଥିରେ କାମ କଲେ ଆମକୁ ରିସ୍କ ନେଇକି ବି କାମ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଯେତିକି ରିସ୍କ କହୁଛି, ଯେତିକି ଷ୍ଟପ୍ ଲସ୍ କହୁଛି, ଯଦି ସେତିକି ରିସ୍କ ନେଇକି କାମ କରିପାରିବେ ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। ଯଦି ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।